ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ସକାଳ ଟାଇମ୍ ଏଇଟା, ଆଉ ଏଇଟା ଟିଫିନ୍ ବନାର ପ୍ରିପାରେସନ୍ ଚାଲିଛେ। ଆଜ୍ କର୍ମା ଚକେଲ୍। ମୁଇଁ ଏଇଟା ଦେଖୁନ୍ ପିଠଉ ଗ୍ରାଇଣ୍ଡିଙ୍ଗ କରିଦେଲିନ, ଚାଉଳ ବିରିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଏବେ ବନାମା ଆମେ ଚକେଲ୍। ଇଟଲି ବନାମି ଭାବୁଥିଲି ଯେ କାଲି ଲେଟ୍ ହେଇଗଲା, ସେଥିର୍ଲାଗି ନାଇଁ କରିପାରିଲିନ। କାଲି ଗ୍ରାଇଣ୍ଡିଙ୍ଗ କରିକି ରଖି ନାଇଁ ପାରିଲି। ଆଉ ପିଠଉଟା ଟିକେ ବାସିକି ରହିଲେ ଇଟଲିଟା ଭଲ୍ ହେସି। ଆଉ ଏଇଟା ତ ସକାଲେ ହିଁ ଗ୍ରାଇଣ୍ଡିଙ୍ଗ କରିଛେଁ, ସେଥିର୍ଲାଗି ଚକେଲ୍ ବନେଇ ଦଉଛେଁ। ଆଉ ଦିନେ ଇଟଲି ବନାମା। ତ ଚାଲୁ ଷ୍ଟାର୍ଟ କର୍ମା ଚକେଲ୍ ବନା। ତାୱା ଗରମ ହେଇଗଲାନ।
ଆଉ ଏଇଟା ସେ ବାଇଗଣ ଢେଣ୍ଟିରେ ମୁଇଁ ତେଲ ଲଗାସି ତାୱାରେ। ବାଇଗଣ ଢେଣ୍ଟିରେ ମୋତେ ସୁବିଧା ଲାଗ୍ସି କହୁନ୍ ତ। ଆଉ ବାଇଗଣ ଢେଣ୍ଟିରେ ଏଇଟା ତେଲ୍କେ ଲଗେଇଦେଲି। ତାୱା ଗରମ ହେଇଯାଇଥିଲା। ଆଉ ଏଇଟା ପିଠଉକେ ଦେଇଦେମା, ଆଉ ଗୋଟେ ଢକ୍କନ୍ଟେ ଢାପିଦେମା। ଆଉ ଏଇଟା ଜଲ୍ଦି ଯାଏସି ଚକେଲ୍, ପତଲା ପତଲା ଚକେଲ୍ ନା ଜଲ୍ଦି ଜଲ୍ଦି ସାଙ୍ଗେ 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 ହେଇଯାଉଥିସି। ଆଉ ଦେଖୁନ୍ ବଢ଼ିଆ ସେ ମାଜଲା ଚଟୁ ହେଇଥିଲେ ନା ଲଟ୍କି ଯାଏସି। ଏଇଟା ମାଜଲା ଚଟୁ ନୁହେଁ, କାଲି ମୁଇଁ ଭଜା ଭାଜିଥିଲି ଏଥିରେ, ତ ସେଟା ତେଲ୍ ତେଲ୍ ହେଇଛେ ବେଲେ ବଢ଼ିଆ ସେ ଉସ୍କି ଯାଉଛେ। ଆଉ ମୋତେ ଏନ୍ତା ଚଟୁରେ ହିଁ ଚକେଲ୍ଟା ଭଲ୍ ଲାଗ୍ସି। ଆଉ ସେ ରୁଟି କରା ତାୱାଟା ଆମର୍ ଥିସି ଯେନ୍, ହେତିନ୍ ଯେନ୍ କରସନ୍ ଅଧା ଲୋକ୍, ମୋତେ ଭଲ୍ ନାଇଁ ଲାଗେ। ସେତିନ୍ ମଝିରେ ଆସିକରି ଗଦେଇ ହେଇଯାଉଥିସି ସେ ପିଠଉ ମାନେ, ଭଲ୍ ନାଇଁ ଲାଗେ। ଆଉ ଏଥିରେ ଦେଖୁନ୍ କେନ୍ତା ବଢ଼ିଆ ସେ ବାହାରି ବି ଯାଉଛେ। ଆଉ ବାଇଗଣ ଢେଣ୍ଟିରେ ବଢ଼ିଆ ସେ ତେଲ୍ ବି ଦେଇ ହେଇଯାଏସି ସାଙ୍ଗେ ସାଙ୍ଗେ। ଆଉ ସେ ବ୍ରସ୍ ବି ରଖିଛେ ଯେ ନାଇଁ ହେଟା ୟୁଜ୍ କରିନ। ଆଉ ଏଇଟା ହେଇଗଲା, ସବୁ ଚକେଲ୍ କରି ସାରିଲିନ ଏଇଟା। ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ 4 ବାଜିଗଲାନ। ଆଉ ଏଇଟା ଆଜ୍ଞା ଆଣିଥିଲେ ଟିକେ ଛତି। ଛତି ବେଲେ ସେ ଶୁଆମଣ୍ଡ ଛତି ଯେନ୍ କହେସନ୍, ସେ ଛତି ଟିକେ ପାଇଲେ ବେଲେ ଧରିକିରି ଆଇସନ୍। ତାଙ୍କୁ କହିଥିଲୁ ବହୁତ ମଲା ଛତି ପାଇଲେ ଆନବ ବୋଲିଥିଲୁ ବେଲେ ସେ ଧରିକିରି ଆଇଛନ୍ ଇ ଛତିକେ। ସେ ଛତି ଛୁତା ହେତେ ଚିହ୍ନି ଜାନନ୍ ନାଇଁ, ଆଉ ଏଟାକେ ଧରିକିରି ଆଇସନ୍। ତ କାଁ କର୍ମା କହୁନ୍, ଆନିଛନ୍ ଯେହେତୁ ରାନ୍ଧବାର୍କେ ପଡ଼୍ବା। ତ ଏଟାକେ ହଲ୍ଦି ପାନି ପକେଇ ଦେଇଥିଲି। ଆଉ ଏଟା ସୋଜ୍ ତେଲ୍ରେ ଦେଇକରି ଭାଜିଦେମି। ସୋଜ୍ ମାନେ ସନ୍ତୁଲିକରି ରଖିଦେମି କହୁନ୍ ତ। ସୋଜ୍ ତେଲ୍ ଥିରେ ତେଲ୍ ଦେଇ ଦଉଛେଁ, ନୁନ୍ ଟିକେ ଜଷ୍ଟ ଦେଇଦେମି। ଆଉ ସେଟାକେ ସନ୍ତୁଲିକି ରଖିଦେମି। ଆଉ ମା ଲାଗି ଟିକେ ବାଗି ତାଙ୍କର୍ ଭରକ ଭାଜିଦେମି। ମା କହିଲେ ମୁଇଁ ଭାତ ଖାଇମି କହିଲେ ଆଜି। ଛତି ହେଇଥିଲେ ତାକୁ ଭଲ୍ ଲାଗ୍ସି, ଛତିଟା ତାଙ୍କର୍ ପ୍ରିୟ ଖାଦ୍ୟ ଏ। ତ ମା ଲାଗି ଟିକେ ଛତି ଭାଜିଦେମି ଟିକେ ବାଗି କହୁନ୍ ତ, ବେଶୀ ତ ଖାଅନ୍ ନାଇଁ। ଆଉ ତାଙ୍କର୍ ଲାଗି ଟିକେ ଭାଜିଦେମି। ଆଉ ଆମର୍ ଲାଗି ହେବା ଚିକେନ୍। ଆଜ୍ଞା ଆନିଛନ୍ ଚିକେନ୍। ତ ଏଇଟା ଚିକେନ୍ର ପ୍ରିପାରେସନ୍ ଚାଲିଲାନ। ଏଇଟା ସୋର୍ଷ ତେଲ୍ ଦେଇ ଦେଇଥିଲି ଆଗରୁ କଢ଼େଇରେ। ଆଉ ଏଥିରେ ଦେଇଦେମା ତେଜପତର, ଦୁଇଟା ତେଜପତର ଦେଇଦେମି ଏଥିରେ। ଆଉ ଏଇଟା ଦେଖୁନ୍, ଆଉ ପିଆଜଟା କାଟିକରି ରଖିଛେ ମୁଇଁ ଆଗରୁ। ଆଉ ପିଆଜଟା ଛୋଟ ଛୋଟ ସାଇଜ୍ର ଦୁଇଟା ପିଆଜ ଏ, ଆଉ ଏଇଟା ଦେଇଦେଲି। ଆଉ ଟିକେ ବ୍ରାଉନ୍ ହେବା ଯାଏ ଟିକେ ଭାଜ୍ମା, ଜଷ୍ଟ ଟିକେ ବ୍ରାଉନ୍ ହେବା ଯାଏ କହୁନ୍ ତ, ବେଶୀ ବ୍ରାଉନ୍ ପୁରା ପୁଡ଼ପୁଡ଼ା ନାଇଁ କରବେ। ଦେଖେଇଛେଁ ଚିକେନ୍ କଷା ତ ଆଗରୁ ବି ଦେଖେଇଥିଲି। ଆଉ କାଣା ଦେଖାମି କହୁନ୍, ଯେନ୍ଟା ରାନ୍ଧୁଛେଁ ହେଟା ହିଁ ଦେଖାମି। ତ ଏଥିରେ ଫେର୍ ଦେଇଦେଲି ଏଇଟା ମିର୍ଚା ଗୁଣ୍ଡା, କାଶ୍ମୀରୀ ଲାଲ ମିର୍ଚା ଏଇଟା। ଆଉ ଏଥିରେ ଦେଇଦେଲି ଏଇଟା ମିଟ୍ ମସଲା। ସବୁ ତେଲରେ ଦେଇଦେବେ, ମିଟ୍ ମସଲାର ବି ହେନ୍ତା ଜାଦା ସ୍ମେଲ୍ ନା ଆସେ, ଭଲ୍ ଲାଗ୍ସି। ହଲ୍ଦି ଦେଇଦେଲି ଏଇଟା। ଆଉ ଟିକେ ଘାଣ୍ଟି ଦେମା। ସେଇଟା ଦେଖଉଛେ, ମାନେ ଯେନ୍ଟା ରାନ୍ଧୁଛେଁ ସେଇ ଜିନିଷ୍ ଦେଖଉଛେଁ। ଆପଣ ମାନେ ନାଇଁ ଭାବବେ କି ସେଇ ଜିନିଷ ମକେ ଦେଖଉଛନ୍ ବୋଲିକିରି। ଆଉ ଏଇଟା ଦେଖୁନ୍ ବଟା ମସଲା ଦେଖାମି ବୋଲି, ଆଉ ଅଲଗା ଜିନିଷ ତ ହେନ୍ତା ରାନ୍ଧି ନାଇଁ ହୁଏ, ଯେନ୍ଟା ଘରେ ରନ୍ଧା ହଉଛେ ସେଇ ଜିନିଷ୍ ଗୁଡ଼ାକ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଏଇଟା ବଟା ମସଲା ଟିକେ ଦେଇଦେଲି। ଆଉ କଷା କଲେ ଟିକେ ମସଲା ବେଶୀ ଲାଗ୍ସି। ଆଉ ବରଂ ଟିକେ ଝୁଲିଆ କରିବେ ପଛେ, ଏତେ ଟିକେ ପାନିଆ ପାନିଆ ଝୋଲ୍ ରଖ୍ସନ୍ ନା ବେଲେ କମ୍ ମସଲା ଦେସି ମୁଇଁ। ଟିକେ ଝୋଲ୍ କରବାର୍ ହେଲେ। ଆଉ କଷା କଲେ ମୁଇଁ ବେଶୀ ମସଲା ଦେସି। ଅଧା ଲୋକ୍ ଝୋଲ୍ କରବେ ଯେତେ ହେତେ ବେଶୀ ମସଲା ଦେସନ୍, କିନ୍ତୁ ମୋତେ ଝୋଲ୍ଟା ବହଲିଆ ହେଇଥିଲେ ଭଲ୍ ନାଇଁ ଲାଗେ। ମସଲା ଟିକେ ପାନିଆ ପାନିଆ ଝୋଲ୍ ଥିବା, ଝୋଲ୍ କରିଲେ ତ ଭଲ୍ ଲାଗ୍ସି। ତ ଏଇଟା ମସଲା ଦେଇକରି କଷିଦେଲି। ଆଉ ଦେଖୁନ୍, ଏଇଟା ଚିକେନ୍ ଯେନ୍ଟା ବଡ଼ ବଡ଼ ପିସ୍ ଥିଲା, ଟିକେ କଟିଂ କରିଦେଇଥିକି ରଖିଥିଲି ଆଗରୁ। ଆଉ ଏଥିରେ ପାଏନ୍ ଦେଇଦେଲି। ଆପଣମାନେ ଯେନ୍ତା ଜାଣିଛନ୍ କି ମୁଇଁ ଚିକେନ୍ ବି ଧୋଇକରି ହିଁ ରାନ୍ଧସି, ମୋତେ ଟିକେ ଅପରିଷ୍କାର ଲାଗ୍ସି ନାଇହେଲେ। ଅଧା ଲୋକ୍ ତ ନାଇଁ ଧୁଅନ୍, ଧୋଇଦେଲେ ତାର୍ ଟେଷ୍ଟ ବିଗିଡ଼ି ଯାଏସି କହେସନ୍, ତାର୍ ଟେଷ୍ଟ ପଲେଇ ଯାଏସି କହେସନ୍। କିନ୍ତୁ ହେନ୍ତା ତ କେବେ କିଛି ନାଇଁ ହୁଏ, ହେନ୍ତେ ବହୁତ ଟେଷ୍ଟି ଲାଗ୍ସି। ଧୋଇକରି ମୁଇଁ ରାନ୍ଧସି ସବୁବେଲେ, ତଥାପି ତ ଟେଷ୍ଟି ହିଁ ଲାଗ୍ସି। କେନ୍ତା କହେସନ୍ ଯେ ଯାର୍ ଯେନ୍ତା, ମାନେ କାଁ କହେମି, ଯାର୍ ଯେନ୍ତା ଇଚ୍ଛା କହୁନ୍ ତ, ଯାହାକେ ଯେନ୍ତା ପସନ୍ଦ ଲାଗ୍ଲା ସେନ୍ତା ରାନ୍ଧବେ। ମତେ ଏନ୍ତା ଭଲ୍ ଲାଗ୍ସି, ଏନ୍ତା ରାନ୍ଧିଲେ ହିଁ ସଫା ଲାଗ୍ସି କହୁନ୍ ତ, ଅପରିଷ୍କାର ଲାଗ୍ସି ନାଇହେଲେ। ସବୁ ଜିନିଷ ଧୋଇକରି ହିଁ କଲେ ମତେ ଭଲ୍ ଲାଗ୍ସି। ତ ଏଇଟା ମସଲା ଚିକେନ୍କେ ଦେଇଦେଲି ଧୋଇ ଧୋଇ କରି, ଆଉ ମସଲା ସାଙ୍ଗେ ଭଲ୍ ଭାବେ ଏଇଟା ମିଶେଇଦେଲି, ଘାଣ୍ଟିଦେଲି। ଆଉ ସିଆଡ଼େ ବସେଇଛେଁ ଏଇଟା ଛତି ମାର୍ ଲାଗି ଭାଜି ଦଉଛେଁ। ଦେଖୁନ୍, ଏଇଟା ଛତି ଟିକେ ଭାଜି ଦଉଛେଁ। ମସଲା, ମିର୍ଚା ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଆଉ ବଟା ମସଲା ଟିକେ ଦେଇଦେଲି, ଆଉ ମିଟ୍ ମସଲା ଟିକେ, ମିର୍ଚା ଗୁଣ୍ଡ, ଏନ୍ତା ସବୁ ମିଶେଇକରି ହେଟା ତାୱାରେ ଟିକେ ଭାଜି ଦଉଛେଁ ତାଙ୍କର୍ ଲାଗି। ମା ଭାତ ଖାଇବେ। ଭାତ ଖାଇବେ ବେଲେ ଭାତ ରାନ୍ଧି ନାଇଁ, ସକାଳର୍ ଭାତ ହିଁ ଅଛେ, ଖାଇବେ। ଆଉ ଆମେ ଲାଗି ରୁଟି ବନାମୁ। ଆଉ ଇଆଡ଼େ ଛତି ଭଜା ହେଇଗଲାନ। ଦେଖୁନ୍, ମାଙ୍କର୍ ଭରକ ଖାଲି କରାହେଇଛେ, ଆମର୍ ଲାଗି ତ ଆମେ ଚିକେନ୍ କରୁଛୁଁ, ହେଥିର୍ଲାଗି ଆମର୍ ଲାଗି ନାଇଁ କରି। ଆମେ କାଇଲ୍ ଇଟା ଛତିଟା କାଲି ରାନ୍ଧ୍ମି, ଖାଲି ସନ୍ତୁଲି କରି ରଖିଦେଇଛେ। ଦେଖୁନ୍, ଏଇଟା ପୁରା ଲାଲ୍ କରି ମସ୍ତ ହେଇଥିଲା, ଭଲ୍ ବି ଦେଖାଯାଉଥିଲା। ଆଉ ଏଇଟା ଚିକେନ୍ ହେଇ ଆସିଲାନ। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟିଆଟେ କରୁଛେଁ, ବେଶୀ କିଛି ଖାଲି ରେସିପି ହିଁ ଦେଖଉଛେଁ, ଆଉ ବେଶୀ କିଛି ଅଲଗା କିଛି ଦେଖାବାର୍ ନାଇଁ। ଆଉ କାଲିର ଭିଡ଼ିଓରେ କିଛି ଅଲଗାଟା ଦେଖବାର୍କେ ଚେଷ୍ଟା କର୍ମି କହୁନ୍ ତ। ଆଜି କିଛି କରି ନାଇଁ ହେଲା, ଏଥିର୍ଲାଗି ଖାଲି ରେସିପି ଦେଖଉଛେଁ। ଆଉ ଦେଖୁନ୍, ଏଇଟା ଚିକେନ୍ଟା ପ୍ରାୟ ହେଇଗଲାନ, ହେଇ ଆସିଲାନ କହୁନ୍ ତ। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ସିଓର କରବେ, ଆଉ କମେଣ୍ଟ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କାଣା କହେମି, ଭିଡ଼ିଓଟା ଇନ ରଖୁଛୁଁ, ଆଉ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଜୁହାର।